ପିଲାମାନେ ସୁସ୍ୱାଗତ। ଆମେ ପୂର୍ବ କାଳାଂଶରେ 5 ନମ୍ବର, 6 ନମ୍ବର ଶ୍ଲୋକ ପଢ଼ିଲେ। ବର୍ତ୍ତମାନ 7 ନମ୍ବର ଶ୍ଲୋକ ପଢ଼ିବା। ସମସ୍ତେ ବହି ଦେଖିବ। ଗୋପୀ ମଥୁରା ଲୀଳା ମଧୁରା, ଯୁକ୍ତଂ ମଧୁରଂ ଭୁକ୍ତଂ ମଧୁରଂ, ଇଷ୍ଟଂ ମଧୁରଂ ଶିଷ୍ଟଂ ମଧୁରଂ, ମଧୁରାଧିପତେରଖିଲଂ ମଧୁରಂ। ଏଠି ଗୋପୀମାନଙ୍କ ସହିତ କୃଷ୍ଣ କିପରି ଲୀଳାଖେଳା କରିଛନ୍ତି ବର୍ଣ୍ଣନା କରାହେଇଛି। ଗୋପୀ ମଧୁରା ଲୀଳା ମଧୁରା, ତୁମେମାନେ ଜାଣିଛ କୃଷ୍ଣ ଗୋପରେ ବଢ଼ୁଥିଲେ, ତେଣୁ ଗୋପୀମାନେ କୃଷ୍ଣଙ୍କୁ ବହୁତ ଭଲ ପାଉଥିଲେ। କୃଷ୍ଣଙ୍କୁ ଭଲ ପାଉଥିବା ଗୋପୀମାନଙ୍କର ଲୀଳାଖେଳା ବହୁତ ସୁନ୍ଦର ଅଟେ। ଯୁକ୍ତଂ ମଧୁରଂ ଭୁକ୍ତଂ ମଧୁରଂ, ଯାହାଙ୍କର ଯୋଗ ବା ମିଳନ ଭୋଗ ଅତ୍ୟନ୍ତ ସୁନ୍ଦର। ଇଷ୍ଟଂ ମଧୁରଂ ଶିଷ୍ଟଂ ମଧୁରଂ, ଯିଏକି ମଙ୍ଗଳ କାମନା କରନ୍ତି ବା ଯାହାଙ୍କର ମଙ୍ଗଳ କାମନା ଅତ୍ୟନ୍ତ ସୁନ୍ଦର, ଯାହାଙ୍କର ଶିଷ୍ଟାଚାର ଅତ୍ୟନ୍ତ ସୁନ୍ଦର। ମଧୁରାଧିପତେରଖିଲଂ ମଧୁରଂ, ସେହି ସବୁ ସୁନ୍ଦରର ଅଧିକାରୀ ପ୍ରଭୁ ଶ୍ରୀକୃଷ୍ଣଙ୍କର ସବୁକିଛି ସୁନ୍ଦର ଅଟେ। କଠିନ ଶବ୍ଦାଃ: ଯୁକ୍ତଂ ସଂଯୋଗ ମିଳନ, ଭୁକ୍ତଂ ଭୋଗ, ଶିଷ୍ଟଂ ଶିଷ୍ଟାଚାର, ଗୋପୀ ଗୋପୀମାନେ। ଅର୍ଥ, ଯେଉଁ ଶ୍ରୀକୃଷ୍ଣଙ୍କୁ ଭଲ ପାଉଥିବା ଗୋପୀମାନେ ଅତ୍ୟନ୍ତ ସୁନ୍ଦର, ସେହି ଗୋପୀମାନଙ୍କ ସହିତ ପ୍ରଭୁ ଶ୍ରୀକୃଷ୍ଣଙ୍କର ଲୀଳାଖେଳା ମଧ୍ୟ ଅତ୍ୟନ୍ତ ସୁନ୍ଦର ଅଟେ। ଯାହାଙ୍କ ମିଳନ ବା ଯୋଗ ଭୋଗ ଅତ୍ୟନ୍ତ ସୁନ୍ଦର, ଯାହାଙ୍କ ମଙ୍ଗଳ କାମନା ଓ ଶିଷ୍ଟାଚାର ଅତୀବ ସୁନ୍ଦର, ସେହି ସବୁ ସୁନ୍ଦରର ଅଧିକାରୀ ପ୍ରଭୁ ଶ୍ରୀକୃଷ୍ଣଙ୍କର ସବୁକିଛି ସୁନ୍ଦର ଅଟେ। 8 ନମ୍ବର ଶ୍ଲୋକ ଦେଖିବା। ଗୋପା ମଥୁରା ଗାବୋ ମଧୁରା, ଯଷ୍ଟି ମଥୁରା ସୃଷ୍ଟିର୍ମଧୁରା, ଦଳିତଂ ମଧୁରଂ କଳିତଂ ମଧୁରଂ, ମଧୁରାଧିପତେରଖିଲଂ ମଧୁରଂ। ଏଠି କହିଛନ୍ତି ଗୋପା ମଧୁରା ଗାବ ମଧୁରାହା, ଯେଉଁ ଗୋପୀମାନେ ଅତ୍ୟନ୍ତ ସୁନ୍ଦର, ଗାବ ମଧୁରାହା, ସେଇ ଗୋପପୁରରେ ଥିବା ଗାଈମାନେ ମଧ୍ୟ ଅତ୍ୟନ୍ତ ସୁନ୍ଦର। ଯେଉଁ ଗାଈ ଗୁଡ଼ିକ ଶ୍ରୀକୃଷ୍ଣ ନେଇକି ବଣରେ ଚରାଉଥିଲେ, ସେଇ ଗାଈମାନଙ୍କୁ ମଧ୍ୟ ଅତ୍ୟନ୍ତ ଭଲ ପାଉଥିଲେ। କାହିଁକି ନା ଶ୍ରୀକୃଷ୍ଣ ଗାଈମାନଙ୍କୁ ଗୋମାତା ବୋଲି କହିଛନ୍ତି, ତେଣୁ ଗାଈମାନେ ତାଙ୍କର ଅତ୍ୟନ୍ତ ପ୍ରିୟ। ସେଇ ଗାଈମାନେ ମଧ୍ୟ ଅତ୍ୟନ୍ତ ସୁନ୍ଦର। ଯଷ୍ଟି ମଧୁରା ସୃଷ୍ଟି ମଧୁରା, ଯଷ୍ଟି ଯେଉଁ କୃଷ୍ଣଙ୍କ ହାତରେ ବାଡ଼ି ଅତ୍ୟନ୍ତ ସୁନ୍ଦର ଦେଖାଯାଏ, ସୃଷ୍ଟି ଯାହାଙ୍କର ସୃଷ୍ଟି ଅତ୍ୟନ୍ତ ସୁନ୍ଦର। ଦଳିତଂ ମଧୁରଂ କଳିତଂ ମଧୁରଂ, ଯେଉଁ ପାପୀମାନଙ୍କୁ ଦଳନ କରନ୍ତି ସେଇ ଦଳନ କରଣ ଅତ୍ୟନ୍ତ ସୁନ୍ଦର। କଳିତଂ ମଧୁରଂ, କଳିତଂ ଅର୍ଥ ସେଇ କର୍ମର ଫଳ ମଧ୍ୟ ଅତ୍ୟନ୍ତ ସୁନ୍ଦର ଅଟେ। ମଧୁରାଧିପତେ ରଖିଲଂ ମଧୁରଂ, ସେଇ ସବୁ ସୁନ୍ଦରର ଅଧିକାରୀ ଶ୍ରୀକୃଷ୍ଣଙ୍କର ସବୁକିଛି ସୁନ୍ଦର ଅଟେ। ଶବ୍ଦାର୍ଥ ଦେଖିବା। ଗୋପା ଗୋପୀମାନେ, ଗାବୋ ଗାଈ, ଯଷ୍ଟି ବାଡ଼ି, ସୃଷ୍ଟି ରଚନା, ଦଳିତଂ ଅର୍ଥ ଦଳନମ, କଳିତଂ କର୍ମର ଫଳ, ମଧୁରମ ସୁନ୍ଦରମ। ତାର ଅର୍ଥ ଦେଖିବା ସମସ୍ତେ।
ଅର୍ଥ ହେଉଛି, ଯେଉଁ ଗୋପୀମାନେ ଅତ୍ୟନ୍ତ ସୁନ୍ଦର, ଗାଈମାନେ ମଧ୍ୟ ଅତ୍ୟନ୍ତ ସୁନ୍ଦର, ଯାହାଙ୍କ ହାତର ବାଡ଼ି ଓ ଯାହାଙ୍କ ସୃଷ୍ଟି ଅତ୍ୟନ୍ତ ସୁନ୍ଦର, ଯିଏକି ପାପୀମାନଙ୍କୁ ଅତି ସୁନ୍ଦର ଭାବରେ ଦଳନ କରନ୍ତି, ଯାହାଙ୍କ କର୍ମର ଫଳ ଅତ୍ୟନ୍ତ ସୁନ୍ଦର, ସେହି ସବୁ ସୁନ୍ଦରର ଅଧିକାରୀ ପ୍ରଭୁ ଶ୍ରୀକୃଷ୍ଣଙ୍କର ସବୁକିଛି ସୁନ୍ଦର ଅଟେ। ପିଲାମାନେ, ଗୃହ କାର୍ଯ୍ୟ ଦିଆହେଇଛି, ସମସ୍ତେ ଖାତାରେ ଲେଖିବ। ଶୂନ୍ୟ ସ୍ଥାନାନି ପୂରୟତ। ଗୋପୀ ମଧୁରା ଡ୍ୟାସ୍ ମଧୁରା ଡ୍ୟାସ୍ ମଧୁରଂ ଭୁକ୍ତଂ ମଧୁରଂ ଇଷ୍ଟଂ ମଧୁରଂ ଡ୍ୟାସ୍ ମଧୁରଂ ଗୋପା ମଧୁରା ଡ୍ୟାସ୍ ମଧୁରାଃ ଡ୍ୟାସ୍ ମଧୁରା ସୃଷ୍ଟିର୍ମଧୁରା ଦଳିତଂ ମଧୁରଂ ଡ୍ୟାସ୍ ମଧୁରଂ ମଧୁରାଧିପତେ ଡ୍ୟାସ୍ ମଧୁରଂ। ଏଇ ପାଠ ଗୁଡ଼ିକ ସମସ୍ତେ ଖାତାରେ ଲେଖିଦେବ। ଆଜି ପାଇଁ ଏତିକି, ଧନ୍ୟବାଦ।